ସୁଇସାଇଡ୍ କଲେ ବଲିଉଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତ। ମୁମ୍ବାଇ ସ୍ଥିତ ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ବଲିଉଡରୁ କ୍ରିକେଟ, ପଲିଟିକ୍ସରୁ ପବ୍ଲିକ ସମସ୍ତେ ସ୍ତବ୍ଧ। କାଲି ହେବ ଶେଷକୃତ୍ୟ। ଦିଲ୍ଲୀରେ କରୋନା ଭୟାବହତାକୁ ନେଇ ବସିଲା ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 2 ଦିନରେ ଦୁଇଗୁଣା ଟେଷ୍ଟିଂ କ୍ଷମତା ବଢ଼ାଇବାକୁ ନିଷ୍ପତ୍ତି। ରୋଗୀଙ୍କ ଚିକିତ୍ସା ପାଇଁ 500 ରେଲୱେ କୋଚ୍ରେ ମିଳିବ 8000 ବେଡ୍ ସୁବିଧା। କରୋନା ମହାମାରୀ ସମୟରେ ଲୋକଙ୍କ ସମସ୍ୟାକୁ ନେଇ ରାହୁଲଙ୍କ ଚିନ୍ତା। କହିଲେ, ଲୋକଙ୍କ ହାତକୁ ସରକାର ସିଧାସଳଖ ଦିଅନ୍ତୁ ଟଙ୍କା, ନହେଲେ ବର୍ବାଦ ହୋଇଯିବେ ଗରିବ, ଶିଳ୍ପପତିଙ୍କ ହାତକୁ ଚାଲିଯିବ ଦେଶ। ରାହୁଲଙ୍କ ଟ୍ୱିଟ୍ ପରେ ମୁଣ୍ଡ ଟେକିଲା ବିବାଦ। ଏବଂ କରୋନା ସଙ୍କଟ ମଧ୍ୟରେ ଗ୍ରାହକଙ୍କ ଉପରେ ମହଙ୍ଗା ବୋଝ। ଲଗାତାର ଅଷ୍ଟମ ଦିନରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 62 ପଇସା, ଡିଜେଲ 64 ପଇସା ମହଙ୍ଗା। 8 ଦିନରେ ବଢ଼ିଲାଣି 4.5 ଟଙ୍କାରୁ ଅଧିକ।